ନମସ୍କାର, ମୁଁ ସ୍ମିତା। Welcome to my channel ଷୋଳଣା ଓଡ଼ିଆରେ। ଆଜି ମୁଁ ଗୋଟେ ନନଭେଜ୍ର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସିଛି, ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା ମୋ ରେସିପିଟି, ତ କମେଣ୍ଟରେ ଲେଖିବେ। ତେବେ ଚାଲନ୍ତୁ ଦେଖିବା ଆଜି ଚିଙ୍ଗୁଡ଼ି ନଡ଼ିଆ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଧୋଇକି ସଫା କରି ନେଇଛି। ତାପରେ ତାକୁ ହଳଦୀ ଲୁଣ ଦେଇକି ତେଲରେ ଭାଜି ନେଇଛି। ତ ଏବେ ମସଲା ଦେଖିବା। ଏଠି ଦେଖନ୍ତୁ, ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି। ତ ଆକୁ ବାଟିଦେବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତ ଆକୁ ଭଲସେ ପେଷ୍ଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିକି ରଖିଛି, ଦେଖିଲେ ତ? ଏବେ ଆମର ମସଲା ପେଷ୍ଟ ହେଇଗଲା। ଏବେ ନଡ଼ିଆ ମୁଁ ନେଇଛି, ଗୋଟେର ହାଫ୍ ନଡ଼ିଆ ନେଇଛି। ତ ହାଫ୍ ନଡ଼ିଆକୁ କୋରି ଦେଇଛି, କୋରିକି ବାଟିଦେବି। ନଡ଼ିଆ ରସ ଦେବାନି, ଡାଇରେକ୍ଟ ନଡ଼ିଆକୁ ବାଟିକି ଆମେ ଦେବା। ତ ଏଇଠି ଦେଖନ୍ତୁ, ନଡ଼ିଆକୁ ନେଇଗଲି। ତ ଏବେ ସେଥିରେ ପାଣି ଦେଇକି ଭଲସେ ପେଷ୍ଟ କରିଦେବେ, ଯେମିତି ଖଦଡ଼ା ରହିବନି। ତ ଆ ଦେହରେ 2ଟା ଗୁଜୁରାତି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ସେ ପେଷ୍ଟ ହେଇଯାଇଛି, ପୁରା କ୍ରିମ୍ ପରିକା ଲାଗୁଛି। ତ ଏମିତି ଭଲସେ ପେଷ୍ଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ ହାତରେ ଦେଖାଉଛି, କେତେ ସୁନ୍ଦର ପୁରା ପେଷ୍ଟ ହେଇଯାଇଛି। ତ ଏବେ ଦେଖନ୍ତୁ, ପିଆଜ 2ଟାକୁ ମୁଁ କାଟିକି ନେଇଛି। ଏଠି ଆମର ନଡ଼ିଆ ପେଷ୍ଟ ରେଡ଼ି ହେଇଗଲା। ତ ତାପରେ ଅଦା ରସୁଣ ଲଙ୍କାର ପେଷ୍ଟ ମଧ୍ୟ ହେଇଯାଇଛି। ତ ଏଠି ଚିଙ୍ଗୁଡ଼ି ତ ଧୋଇକି ସଫା କରିକି ଭାଜିକି ନେଇଛି। ତ ଏବେ ଚାଲନ୍ତୁ କରିବା। କଡ଼େଇ ବସେଇଛି, ସେଥିରେ ତେଲ ନେଇଯିବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଲି, ମଷ୍ଟାର୍ଡ଼ ଅଏଲ୍ ନେଇଛି। ମଷ୍ଟାର୍ଡ଼ ଅଏଲ୍ ନନଭେଜ୍ ପାଇଁ ବହୁତ ହି ଭଲ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଇଏ ତେଲ ତାତିଗଲାଣି, ତ ମୁଁ ଲବଙ୍ଗ 3-4ଟା ଦେଇଦେଲି। ତ ଏବେ ଲବଙ୍ଗ ଫୁଟିଲାଣି, ଆମେ ପିଆଜ କଟାକୁ ଦେଇଦେବା। ତ ଏଠି ସୋରିଷ ତେଲକୁ ଆପଣମାନେ ବହୁତ ଭଲସେ ଗରମ କରିବେ, ନହେଲେ ଏତେ ବାସ୍ନା ହେବ ଯେ ଆପଣ ତରକାରୀ ଖାଇପାରିବେନି। ତ ସେଥିପାଇଁ ଭଲସେ ଗରମ କରିବେ। ତ ଏଠି ଦେଖନ୍ତୁ, ଲୁଣ ଟିକେ ଦେଇଦେବା। ଆପଣ ସବୁବେଳେ ମସଲା ପକାଇଲା ବେଳେ ଲୁଣ ଟିକେ ଦେଇଦେବେ, ମସଲା ଶୀଘ୍ର ଭାଜି ହେଇଯିବ। ପିଆଜ ପକାଇଲା ବେଳେ ଯଦି ଲୁଣ ଦେବେ, ତାହେଲେ ପିଆଜ ମଧ୍ୟ ଶୀଘ୍ର ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଏଠି ମୁଁ ପିଆଜ ଭାଜି ହେଇଯାଇଛି ଅଧା, ତ ଟମାଟୋ ଗୋଟେ ବଡ଼ ଟମାଟୋକୁ ଦେଇଦେଲି। ତ ଆକୁ ଭାଜିବା। ତ ଏବେ ହଳଦୀ ଦେଇଦେବା ସେଥିରେ। ଦେଖନ୍ତୁ, ପିଆଜ ଟମାଟୋ ଅଲରେଡ଼ି ଭାଜି ହେଇଗଲା। ତ ମୁଁ ମସଲା ପେଷ୍ଟ ସେଥିରେ ଦେଇଦେଲି। ତ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ତାକୁ ଗୋଳେଇ ଗୋଳେଇକି ଭାଜିବେ, ଛାଡ଼ିକି ଯିବେନି, ତଳ ପୋଡ଼ିଯିବ, ପୋଡ଼ିଗଲେ ପିତା ଲାଗିବ ତରକାରୀ। ତ ଆପଣ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ତ କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ମସଲାରେ ଲଙ୍କା ପକାଇଥିଲି, ଶୁଖିଲା ଲଙ୍କା, ତ କଲର୍ ମଧ୍ୟ ହେଇଗଲା। ଆପଣ ଯଦି ଗୁଣ୍ଡ ଦେବାକୁ ଚାହୁଁଛନ୍ତି ଲଙ୍କା ନ ବାଟିକି, ତ ଗୁଣ୍ଡ ବି ଦେଇପାରିବେ। ତ ମସଲା ଆମର ହେଇଗଲାଣି। ତ ଭଜା ଚିଙ୍ଗୁଡ଼ିକି ଆମେ ସେଥିରେ ଦେଇଦେବା ଆଉ ଗୋଳେଇବା, ଭଲସେ ଗୋଳେଇବା ତାକୁ। ଏବେ ଗୋଳେଇ ହେଇଗଲାଣି। 3-4 ମିନିଟ୍ ପରେ ନଡ଼ିଆ ବଟାକୁ ଆମେ ଦେଇଦେବା। ଯେତିକି ବାଟିଥିଲି ନଡ଼ିଆ, ମୁଁ ସବୁ ନଡ଼ିଆ ଦେଇଦେଇଛି ଏଥିରେ। ଦେଖନ୍ତୁ, ଏମିତି ଗୋଳେଇବେ, 2-3 ମିନିଟ୍ ଗୋଳେଇ ଦେବେ। ତାପରେ ଆମେ ଗରମ ପାଣି ଦେବା। ଦେଖନ୍ତୁ, ଇଏ ହେଇଗଲା ଗୋଳେଇ। ତ ଏବେ କ'ଣ କରିବା? ଗରମ ପାଣି କରିଛି, ତ ଗରମ ପାଣି ଦେଇଦେବା। 2 ଗ୍ଲାସ୍ ଗରମ ପାଣି ଦେଇଦେବି। ଦେଖନ୍ତୁ, ଆମର ଗ୍ରେଭି ହେଇଗଲା। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତ ୟାକୁ ଆଉ ଅଳ୍ପ ଫୁଟେଇ ଦେଇକି ଧନିଆ ପତ୍ର ପକାଇଦେବେ, ବଟର୍ ଟିକେ ଦେଇଦେବେ, ହେଇଗଲା। ତ ମୁଁ ଶୁଖିଲା କରିବାକୁ ଚାହୁଁଛି, ତ ଆକୁ ମୁଁ ଏଥିରେ କ'ଣ କରିବି, ସେଥିପାଇଁ ଶୁଖିଲା କରିବି। ତ ଏବେ ଆମର ପାଣି ତ ଦେଇଦେଲି, ତ ଚିନି 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚିନି ଦେଇଦେବି। ତ ଦେଖନ୍ତୁ, ଚିନି ଦେଇକି ଟିକେ ଗୋଳେଇ ଦେଲି। ତାପରେ ଲୁଣ ଆମେ ଅଳ୍ପ ଦେଇଥିଲେ ମସଲାରେ, ତ ଲୁଣ ଆଉ ଟିକେ ଦେଇଦେବା। ଦେଖନ୍ତୁ, ହେଇଗଲା। ଏବେ ଗୋଳେଇ ଦେବା ଟିକେ। ଯଦି ଆପଣ ଗ୍ରେଭି ଏତିକି ରଖିବାକୁ ଚାହୁଁଛନ୍ତି, ଏବେ ଗ୍ୟାସ୍ ଅଫ୍ କରିଦେବେ, ଧନିଆ ପତ୍ର ବଟର୍ ଦେଇକି ରଖିଦେବେ। ମୁଁ ଶୁଖିଲା କରିବାକୁ ଚାହୁଁଛି, ସେଥିପାଇଁ ଏବେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ଭଲସେ ଫୁଟେଇ ଦେବି, ଶୁଖିଲା କରିଦେବି, ତାପରେ ବଟର୍ ଦେବି। ତ ଏବେ ଦେଖନ୍ତୁ, ଆମର ଶୁଖିଲା ହେଇ ଆସିଲାଣି। ଆପଣ ଏତିକି ଗ୍ରେଭି ରଖିକି ବି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ରୁଟି ହଉ, ଭାତ ହଉ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଆମେ ବଟର୍ ଦେଇଦେବା 2 ଚାମଚ। ଏଇଠି ଦେଖନ୍ତୁ, ବଟର୍ 2 ଚାମଚ ମୁଁ କାଢ଼ିକି ନେଇଛି। ତ ବଟର୍ ଦେଇଦେଲି, ତାକୁ ଗୋଳେଇ ଦେବା ଟିକେ। ବଟର୍ ମେଲ୍ଟ କରିକି ମିଶିଗଲା ପରେ ଗ୍ୟାସ୍ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ରସ ଦିଆ। ତ ଏଇଠି ଦେଖନ୍ତୁ, ବଟର୍ ମିଶିଗଲାଣି। ତ ଆମର ରେଡ଼ି ମଧ୍ୟ ହେଇଗଲା ଚିଙ୍ଗୁଡ଼ି ରସା। ତ ଆପଣମାନେ ନିଶ୍ଚିତ ଏଇ ଇଜି ପ୍ରୋସେସଟା ତିଆରି କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଉ କେତେ ଟେଷ୍ଟି ଲାଗିଲା, ଆପଣମାନେ ନିଶ୍ଚିତ ଲେଖିବେ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.